ସବୁ କିଛି ସମ୍ଭବ ହେଇପାରେ। ମଣିଷ ମନରେ ଯଦି ଗୋଟିଏ ସଂକଳ୍ପ ରହିବ ଏବଂ ସେ ସଂକଳ୍ପଟି ସତ୍ ସଂକଳ୍ପ ହେଇଥିବ, ବାଧା ବିଘ୍ନ ସବୁ ଆସିଲେ ବି, ଝଡ଼ ଝଞ୍ଜା ଆସିଲେ ବି, ନିନ୍ଦା ପ୍ରଶଂସା ଆସିଲେ ବି ଆମକୁ ଆଗେଇ ଯିବା ପାଇଁ। ଆପଣ ଦେଖିଥିବେ, ଯେତେବେଳେ ପୂଜା ପର୍ବରେ ଆମେ କର୍ତ୍ତା କର୍ତ୍ତି ହେଇ ବସୁ, ଆମ ପୁରୋହିତ ମାନେ ବା ବ୍ରାହ୍ମଣମାନେ ଯେତେବେଳେ ପୂଜା ଆରମ୍ଭ କରନ୍ତି, ସିଏ ପୂଜାର ପ୍ରଥମ କଥା ହେଉଛି, ପ୍ରଥମ କାର୍ଯ୍ୟ ହେଉଛି ସଂକଳ୍ପ। ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ପରେ ତାପରେ ସଂକଳ୍ପ କରିବ, ମୁଁ ଏଇ କାର୍ଯ୍ୟ କରୁଅଛି, ଏଇଥିପାଇଁ କରୁଛି। ସଂକଳ୍ପ ପରେ ତାପରେ ପୁରୋହିତ ବରୁଣ ପୂଜା ବା ଘଟ ସ୍ଥାପନ କରନ୍ତି। ତେଣୁ ସଂକଳ୍ପ ହେଉଛି ମଣିଷ ଜୀବନର ବଡ଼ ସାଧନା। ଯେଉଁମାନଙ୍କ ଭିତରେ ସତ୍ ସଂକଳ୍ପ ନାହିଁ, ମନେ କରାଯାଉ ଆଜି ଯୁବକମାନେ, ପିଲାମାନେ, ସେମାନଙ୍କ ଭିତରେ ମଧ୍ୟ ସତ୍ ସଂକଳ୍ପ ନାହିଁ। ଆଜି କହୁଛନ୍ତି ଆମେ ଇଞ୍ଜିନିୟରିଂ ପଢ଼ିବୁ, ପୁଣି 8 ଦିନ ପରେ କେଉଁ ସାଙ୍ଗସାଥି କ'ଣ ଯଦି କିଏ କହିଦେଲା, ସାଙ୍ଗେ ସାଙ୍ଗେ କହିଲେ ଆମେ ମେଡିକାଲ ପଢ଼ିବୁ। ଯଦି ଆଉ କୋଉ ସାଙ୍ଗ କହିଲେ ଏ କାହିଁ ପଢ଼ିବ, ଚାଲ ବାପାଙ୍କୁ ସବୁ ପଇସା ଆଣ, ବ୍ୟବସାୟ କରିବୁ, ବ୍ୟବସାୟ କରିବୁ। ଏଇଭଳି ଭାବରେ ଯଦି ଆମ ଜୀବନର ସଂକଳ୍ପ ହୁଏ, ପୁଅ ଝିଅମାନେ, ଯୁବକ ଯୁବତୀମାନେ, ପାଠପଢ଼ା ପିଲାମାନେ ଆଜି ପଥଭ୍ରଷ୍ଟ ହେଉଛନ୍ତି ଏଇଥିପାଇଁ, ସେମାନଙ୍କ ଭିତରେ ସତ ସଂକଳ୍ପ। ଧରନ୍ତୁ ଜଣେ ପ୍ରଚୁର ନିଶା ଖାଉଛି, ଧୀରେ ଧୀରେ ଅଭ୍ୟାସ କରି ସେ ନିଶାଡ଼ି ହେଇଯାଇଛି। ଯଦି ତାର ଗୋଟିଏ ସତ ସଂକଳ୍ପ ଆସିବ, ମୁଁ ଆଜିଠାରୁ କିମ୍ବା ଆସନ୍ତା କାଲିଠାରୁ ଏହାକୁ ଆଉ ଖାଇବି ନାହିଁ, କେବେ ହେଲେ ତାକୁ ଜବରଦସ୍ତି ନିଶା ଆଣିକିରି ତା ପାଟିରେ ଖୁଆଇବି, ନିଶାର ସେ ଶକ୍ତି ନାହିଁ। କିନ୍ତୁ ଆମର ସେ ଶକ୍ତି ଅଛି, ଆମେ ନିଶା ଛାଡ଼ିପାରିବା, ମାଦକତା ଛାଡ଼ିପାରିବା, ବ୍ରାଉନ ସୁଗାର, ଚରସ ଭଳି ନିଶାକୁ ଆମେ ଛାଡ଼ିପାରିବା, ଆମେ ଛାଡ଼ିପାରିବା। ଆମ ପାଖରେ ସଂକଳ୍ପ ଅଛି। ଇଏ ମଣିଷର ଏଇ ଯୋଉ ମସ୍ତିଷ୍କଟି ଗୋଟେ ଏତେ ସୁନ୍ଦର ଯନ୍ତ୍ର, ଯାହା ଭିତରେ ଲୁଚି ରହିଛି ସଂକଳ୍ପ କରିବାର ଏକ ଦୃଢ଼ ସଂକଳ୍ପ। କର, ଖାଲି ନିଶା କଥା ମୁଁ କହୁନି, ମୁଁ ସକାଳ 6ଟାରେ ଉଠିବି, ଇଏ ସଂକଳ୍ପ ଟିକେ 8 ଦିନ 15 ଦିନ କଷ୍ଟ, ତାପରେ ଠିକ 6ଟା ବେଳେ ତୁମ ନିଦ ଲାଗିଯିବ, ଆରାମରେ ଉଠିକିରି ତୁମେ ନିତ୍ୟକର୍ମ ସମ୍ପାଦନ କରିବ। ଯଦି ସଂକଳ୍ପ ନେବ, ମୁଁ ଠିକ 12ଟାରୁ 1 ଭିତରେ ଖାଇବି, ଠିକ 12ଟାରୁ 1 ଭିତରେ ତମ ଭିତରେ ଭୋକ ସୃଷ୍ଟି ହେବ। ଚେଷ୍ଟା କରି ଦେଖ। ଆଉ ଖାଲି ଇଂରାଜୀରେ କହିବ ମୁଁ ଲଞ୍ଚ କରିବି, ଲଞ୍ଚ କରିବି, ଡିନର କରିବି, ବ୍ରେକଫାଷ୍ଟ କରିବି, କିନ୍ତୁ ଟାଇମ ଟେବୁଲ କିଛି ତାର ମାନେ ହିଁ କିଛି। ଯିଏ କହିବ ମୁଁ ଖାଇସାରିବା ପରେ 15 ମିନିଟ ବଜ୍ରାସନ କରିବି, ତା ଦେହ ନିଶ୍ଚୟ ଭଲ ରହିବ। ଯିଏ ସଂକଳ୍ପ କରିବ ଖାଇସାରିବା ପରେ ମୁଁ ଅଧଘଣ୍ଟାଏ ବିଶ୍ରାମ ନେବି, ତା ଦେହ ନିଶ୍ଚୟ ସୁସ୍ଥ ରହିବ। ଆଜି ଖାଇବି 1ଟା ବେଳେ, କାଲି ଖାଇବି 2ଟା ବେଳେ। ଗୋଟିଏ ପିଲାକୁ ପଚାରିଲି, ଆରେ ଖରାବେଳେ କୋଉଠି କ'ଣ ଖାଇଥିଲୁ? ସେ ତାର ଉତ୍ତର ଦେଲା, ହଁ, 4ଟା ବେଳେ ଖାଇଥିଲି। ହଁ, ଠିକ, 4ଟା ବେଳେ ତ ଲଞ୍ଚ କରିବା କଥା। ନା ନାଇଁ, 3:30 ବେଳେ। ଏଇଭଳିଆ ଗୋଳମାଳିଆ ଜୀବନ କଣ ହୁଏ? ଅସୁସ୍ଥ। ଅସୁସ୍ଥ ହେଲେ ତମେ କଣ ପାଇବ? କଷ୍ଟ ହିଁ ପାଇବ। ଯେତେବେଳେ କଷ୍ଟଟା ପାଇବ, ସେ କଷ୍ଟକୁ କିଏ ବାଣ୍ଟି କରିଦେବ? ଯେଉଁ ସାଙ୍ଗସାଥି ମାନଙ୍କ ସହିତ ପଡ଼ି ଆମେ ମଦ ଖାଉଛୁ, ମାଦକ ଖାଉଛୁ, ନିତ୍ୟ କର୍ମର ଠିକ ଠିକଣା ନାହିଁ, ଖାଇବା, ଶୋଇବା, କଥା କହିବା, କାମ କରିବାର ଠିକ ଠିକଣା ନାହିଁ, ଯେତେବେଳେ ଆମେ କଷ୍ଟ ପାଇବୁ, ସେଇ ବାବୁମାନଙ୍କୁ ଡାକୁନାହାନ୍ତି, ବାବୁମାନେ ଆସ, ମୁଁ ଟିକେ କଷ୍ଟ ପାଇଲେଣି, ଆମେ ଟିକେ ଟିକେ ବାଣ୍ଟି କରି। ଯଦି କେହି ତମ କଷ୍ଟର ଭାଗ ନେବେ ନାହିଁ, ତାହେଲେ ତୁମେ ଅନିୟମତା ଜୀବନ କାହିଁକି ଯାପନ କରିବ? ତେଣୁ ସଂକଳ୍ପ ହେଉଛି ସବୁଠାରୁ ଶ୍ରେଷ୍ଠ ଉପାୟ। ଯେଉଁ ସାଧୁ ସନ୍ତମାନେ ତପସ୍ୟା କରୁଛନ୍ତି, କରୁଥିଲେ ବୋଲି ଆମେ ଶୁଣିଛୁ, ଏବେ ତ କୋଉଠି ଦେଖିବାକୁ ପାଉନୁ, ଯେ ଯୋଉମାନେ ବି କରୁଛନ୍ତି, ସେ ସତ ସଂକଳ୍ପ ଦ୍ୱାରା ସିଦ୍ଧି ଲାଭ କରିଥିଲେ, ଆଜି ବି କରିବେ, ଆଗକୁ ମଧ୍ୟ କରିବେ। ତେଣୁ ଖାଇବା, ଶୋଇବା, କାମ କରିବା, କଥା କହିବା, କେମିତି କଥା କହିଲେ ଆମେ ଶତ୍ରୁକୁ ମଧ୍ୟ ନିଜର କରିବା, ଇଏ ସବୁ ହେଉଛି ସତ ସଂକଳ୍ପର କାର୍ଯ୍ୟ। ମୁଁ ଅନେକ ଥର କହିଛି, ମୁଁ ପାନ ଖାଉଥିଲି, ଗୋଟିଏ ଦିନ ଛାଡ଼ିଲି 30 ବର୍ଷ ତଳେ। ଆଜି ପର୍ଯ୍ୟନ୍ତ ପାନ ମତେ ଜବରଦସ୍ତି ଆସି ମୋ ପାଟିରେ ଆଜି ପଶୁନି। ତେଣୁ ସତ ସଂକଳ୍ପ ଦ୍ୱାରା ଅସମ୍ଭବକୁ ସମ୍ଭବରେ ପରିଣତ କରିପାରେ। କୃଷ୍ଣ ଜ୍ଞାନେ ଗୁରୁ ବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ହଇବେ ବ୍ରଜଭୂମି ବାସ। ସତ୍ୟ ଜ୍ଞାନେ ଗୁରୁ ବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ସତ ସଂକଳ୍ପ ଯାହାର ରହିବ, ଗୁରୁଙ୍କ ଆଦେଶ ଆଦର୍ଶ ପ୍ରତି ଯାହାଙ୍କର ନିଷ୍ଠା ରହିବ, ସେମାନେ ନିଶ୍ଚିତ ଭାବରେ ଏ ଦୁନିଆର ଅନେକ କଠିନ କାର୍ଯ୍ୟରୁ ଉତ୍ତୀର୍ଣ୍ଣ ହେବେ, ଏଥିରେ ସନ୍ଦେହ କରିବା। ବାୟା ବାବାଙ୍କୁ ଜଣେ ପଚାରିଲେ, ଏଇ ସତ ସଂକଳ୍ପ ପଚାରିଲେ ଯେ ବାବା, ମୁଁ ଗୋଟିଏ କଟକ ଭୁବନେଶ୍ୱରର ମଝିସ୍ଥଳୀରେ ଗୋଟେ ଆଶ୍ରମ କରିବା ପାଇଁ ମାନେ ଇଚ୍ଛା କରୁଛି। ବାୟା କହିଲେ, ତେବେ ତ ଇଚ୍ଛା କଲଣି, କଳ୍ପନା କରିସାରିଲଣି, ଆଉ ବାୟାକୁ କାହିଁ ପଚାରୁଛ? ସେଇଠି ସେ ଏ କଥାଟାକୁ କହିଥିଲେ, ସଂକଳ୍ପ ଦ୍ୱାରା ମଣିଷର ସର୍ବ କାର୍ଯ୍ୟ ସିଦ୍ଧି ହୁଏ। ମୁଁ ଗୋଟିଏ ଭଲ ପୁଅ ହେବି ବା ଭଲ ଝିଅଟିଏ, କିଏ ତୁମକୁ ମନ୍ଦ କରିବ? କିଏ ତୁମକୁ ମନ୍ଦ କରିବ? ତୁମେ ମନ୍ଦ ହଉଛ, କହୁଛ ମୁଁ କଣ ଜାଣି ଶୁଣି ମନ୍ଦ ହେଇଛି? ତୁମେ ଯଦି ସଂକଳ୍ପ ନେବ, ମୁଁ ଗୋଟିଏ ଭଲ ବାପା ହେବି, କିଏ ତୁମକୁ ଖରାପ ବାପା କରିବ? ଯଦି ସଂକଳ୍ପ ନେବ, ମୁଁ ଗୋଟିଏ ପରିବାରର ଆଦର୍ଶ ଗୃହିଣୀ ହେବି ବି ଆଦର୍ଶ ମାଟିଏ। କିଏ ତମକୁ ରାକ୍ଷସୀ ସଜେଇବ, ରାକ୍ଷସୁଣୀ ସଜେଇବ? କେହି ସଜେଇବେ। ଆମେ ହଉନେ କି ହବା ପାଇଁ ଚେଷ୍ଟା କରୁ। ତେଣୁ ପିଲାମା ଗୋଟେ ପୁଅ ଝିଅ ଛୋଟ ଅବସ୍ଥାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଦରକାର ସଂକଳ୍ପ। ଆଉ ସଂକଳ୍ପ ନେବ, ଅମୁକ ଲୋକ ମତେ ଅମୁକ ଦିନ ଏଇଆ କହିଛି, ମୁଁ ତାକୁ ଅମୁକ ଦିନ ଅମୁକ ଜାଗାରେ ତାକୁ ନିଶ୍ଚୟ ମର୍ଡର କରିବି। ଇଏ କଣ ସଂକଳ୍ପ? ତେଣୁ ସଜ୍ଜନ, ସତ ମାର୍ଗୀ ହୁଅନ୍ତୁ, ସତ ଚିନ୍ତନ କରନ୍ତୁ, ସତ ସଂକଳ୍ପ। ଆପଣ ଭଗବାନଙ୍କୁ କେତେ ସମୟ ଡାକିବେ, ଗୁରୁ ଆପଣଙ୍କୁ ଯେତିକି ସମୟ କହିବେ ଆପଣ ସେତିକି ସମୟ ଡାକିପାରନ୍ତି, ବା ଗୁରୁଙ୍କୁ କହିବେ ମୁଁ ଏତିକି ପାରିବିନି, ଏତିକି କରିବି, ସେଇଟା ଅଲଗା। ଭଗବାନ ଯୋଉ ପବିତ୍ର ଶବ୍ଦ, ହେ ଭଗବାନ, ଏ ଯୋଉ ପବିତ୍ର ଶବ୍ଦ, ଆକୁ ନାରଖାର କର। ଭଗବାନଙ୍କୁ ଏତିକି ସମୟ ଡାକିଲେ ଭଗବାନ କୃପା କରିବେ। ଭଗବାନ ଜମା ଏକଥା କୋଉଠି କହିନା। ଆମେ ଜାଣିଛୁ ଏ ସୃଷ୍ଟିରେ ପରା ଜଣେ ମାଲିକ, ଅନନ୍ତ ନା ତାର, ଅନନ୍ତ ନା ସୃଷ୍ଟିରେ ପରା ଜଣେ ମାଲିକ, ଅନନ୍ତ ନା ତାର, ଅନନ୍ତ ନା ତାର। ଆମେ ଜାଣିଛୁ ଏ ସୃଷ୍ଟି ପାଇଁ ଜଣେ କେହି ଅଛି, ଇଏ ଜୀବନ ପାଇଁ ମଧ୍ୟ ଜଣେ କେହି ଅଛି, ତେଣୁ ଆମେ ତାଙ୍କ ନାଁ ନଉଛୁ। ଗୁରୁ କହିଛନ୍ତି ହୃଦୟକୁ ଚିନ୍ତନ କର, କୋଉ ଗୁରୁ କହିଛନ୍ତି କୀର୍ତ୍ତନ କର, କୋଉ ଗୁରୁ କହିଛନ୍ତି ଆସନ କର, କିଏ କହିଛନ୍ତି ପ୍ରାଣାୟାମ କର, କିଏ କହିଛନ୍ତି ଧ୍ୟାନ କର। କାହିଁକି କହିଛନ୍ତି, କଣ ପାଇଁ କହିଛନ୍ତି, ତାଙ୍କ ସ୍ୱାର୍ଥ କଣ କହିଛନ୍ତି? ଆମ ଶରୀର, ଆମ ମନ, ଆମ ଧ୍ୟାନ ଟିକେ ସୁନ୍ଦର, ଆମେ ଗୋଟେ ଭଲ ମଣିଷ। ହେ କିଏ ଏଗୁଡ଼ା କରୁଛୁ, ହେ ସେ କିଏ ସେଗୁଡ଼ା କରୁଛୁ, ଆମେ ଯଦି ସବୁକୁ ବେଖାତିରି କରିବା ତାହେଲେ କେମିତି ହବ? କିନ୍ତୁ ବଳିଆର ନିବେଦନ, ଆଜୁରୁ ବାଜୁରୁ କଥା ଭିତରେ ମନ ନ ଦେଇ କେବଳ ସତ କର୍ମରେ ପରିଶ୍ରମ, ସତ ଚିନ୍ତନ। ଅସୁସ୍ଥ ହେଲ, ଉପଯୁକ୍ତ ଚିକିତ୍ସା। ଗତକାଲି ଆମ ପିଲାମାନେ ଯାଇଥିଲେ ଗୋଟେ ବ୍ରତ ଘର ଆଟେଣ୍ଡ କରିବାକୁ ଯାଇଥିଲେ। ଗୋଟେ ବ୍ରତ ଘରରେ ପହଞ୍ଚିବେ, ଟିକେ ତାକୁ ଟିକେ କଣ ଖୁସି ହେବେ, ଏମିତି କଥା। ଆଉ ଯାଆନ୍ତିନି କି ସବୁ ଯାଆନ୍ତି। ଆଉ ଆଜି ସକାଳୁ ଖବର ନେଲି, ଯାଇଥିଲ, କଣ ସବୁ ଖାଇଲ, ସେ ବର୍ଣ୍ଣନା କଲେ। ତା ଭିତରେ ଗୋଟିଏ କଥା ବର୍ଣ୍ଣନା କଲେ, ଆମିଷ ଗନ୍ଧ ଏମିତି ହଉଥିଲା, ଆମେ ଆଉ ପସନ୍ଦ ଯାଇଥିଲ କାହିଁ? ତୁମେ କାହିଁକି ଯାଇ? ଗୋଟିଏ ରୋଗୀକି ଦେଖିବାକୁ ଯାଇଥିଲ, କ୍ଷୀରି ଟିକେ ଖେଚୁଡ଼ି ଟିକେ ନେଇ ଯାଇଥିଲ, ସେଇଟା ଠିକ ଠିକ କାମ କରିଛ। ସେଠି କାହିଁ ଯାଇଥିଲ? ନା, ଆମେ ଠାକୁରଙ୍କ ପ୍ରସାଦ ପାଇଲୁ। ଯାଇଥିଲ କାହିଁକି? ଠାକୁର ପ୍ରସାଦ ପାଇଲ କାହିଁକି? ପୁଣି ଆମିଷ ଗନ୍ଧରେ। ଜଣେ ନନା ଠାକୁର ବ୍ରାହ୍ମଣ ମାନଙ୍କୁ ବଳିଆ ଅନେକ ଥର ନିବେଦନ କରିଛି, ବ୍ରତ ଘର ହେଉଛି ଗୋଟିଏ ଯଜ୍ଞ, ଯଜ୍ଞରେ ଆମିଷ ବିବାହରେ ତ କରୁଛ, ପୁଣି ବ୍ରତରେ ବି କରୁଛ, ମହାପ୍ରସାଦ ନିବନ୍ଧ କଲାବେଳେ କରୁଛ। ତେଣୁ ଆଜି ଆମକୁ ଦେଖନ୍ତୁ, ଇଏ ହେଲାଣି କୋଉ ମାସ, ବର୍ତ୍ତମାନ ସୁଦ୍ଧା ସାମୁଦ୍ରିକ ଝଡ଼ ଆସୁଛି, ଅକାଳରେ ବର୍ଷା ହଉଛି, କାହିଁକି ହଉଛି? ତେଣୁ ସେଇ ଗୋଟିଏ କଥା, ଆଉ ବିଶେଷ କହିବାକୁ ମୁଁ ଚାହୁଁନି। ସେଇ ଗୋଟିଏ କଥା, ଏ ଜୀବନ
ଭୁଲ ପାଇଁ
କ୍ଷମା
ଦିଅ ହେ ଗୋସାଇଁ। ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା।
ବୈକୁଣ୍ଠ ଲେଖିଲେ ହରିଣ ଦଉଡ଼ି ନେଉଥାନ୍ତି ଭିଡ଼ି, ନଥାଏ କାହାକୁ ମନା। ସବୁରି ଅନ୍ତରେ ଆନନ୍ଦ ସଞ୍ଚରେ, ନୁହନ୍ତି କେହି ବିମନାରେ। ତେଣୁ ଜାତି ଧର୍ମ କିଛି ନାହିଁ, ଆନନ୍ଦ ରାଜ୍ୟରେ ଏସବୁ କଥା। ସମସ୍ତେ ଆମେ ମିଳିମିଶି ଚଳିବା, ଇଏ ହେଉଛି ସବୁ ଗୁରୁଙ୍କର ଆମକୁ।